ବିଗିଡ଼ିବାରେ ଲାଗିଛି କେଜରିୱାଲଙ୍କ ସ୍ୱାସ୍ଥ୍ୟ। ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଆମ୍ ଆଦମୀ ପାର୍ଟି। ତାଙ୍କ ଓଜନ 8.5 କେଜି ହ୍ରାସ ପାଇଥିବା ବେଳେ ବ୍ଲଡ୍ ସୁଗାର କମିଯାଉଛି। କେଜରିୱାଲ ଜଣେ ଡାଇବେଟିସ୍ ରୋଗୀ ହୋଇଥିବାରୁ ଏହା ବିପଦ ସୃଷ୍ଟି କରିପାରେ ବୋଲି କହିଛନ୍ତି ଆପ୍ ନେତ୍ରୀ ତଥା ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଆତିଶୀ। ଯଦି କେଜରିୱାଲଙ୍କ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ତେବେ ସେଥିପାଇଁ କିଏ ଦାୟୀ ହେବ ବୋଲି ପ୍ରଶ୍ନ କରିବା ସହ ଜେଲରେ କେଜରିୱାଲଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ଏ ସମ୍ପର୍କରେ ଆଡଭୋକେଟ୍ ଓ ଡାକ୍ତରଙ୍କ ସହ ଆଲୋଚନା ପରେ ଅଦାଲତରେ ଆବେଦନ କରାଯିବ। ବିଜେପି ମିଛ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରି ଜେଲରେ ରଖିଛି। ଯଦି ଜେଲରେ କେଜରିୱାଲଙ୍କର କିଛି ହୁଏ, ତେବେ ଭଗବାନ ବିଜେପିକୁ କ୍ଷମା ଦେବେ ନାହିଁ ବୋଲି ଆତିଶୀ କହିଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗତ ମାର୍ଚ୍ଚ 21 ତାରିଖରେ ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ଇଡି ମାମଲାରେ ଗତ ଶୁକ୍ରବାର ସୁପ୍ରିମକୋର୍ଟରୁ ଜାମିନ ମିଳିଥିଲା। ତେବେ ଦିଲ୍ଲୀ ମଦ ଦୁର୍ନୀତି ସମ୍ପର୍କିତ ସିବିଆଇ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟିକ ଅବଧି ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ଦିଲ୍ଲୀର ଏକ ଅଦାଲତ। ପୂର୍ବରୁ ମେ 10 ତାରିଖରେ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ନିର୍ବାଚନ ପ୍ରଚାର ସାରି କେଜରିୱାଲ ଜୁନ୍ 1 ତାରିଖ ଆତ୍ମସମର୍ପଣ କରିଥିଲେ। ଏହା ପରଠାରୁ ସେ ତିହାର ଜେଲରେ ଅଛନ୍ତି।
अगर अरविंद केजरीवाल जी को स्ट्रोक आ जाता है, ब्रेन डैमेज हो जाता है, परमानेंट डैमेज हो जाता है, तो उसके लिए कौन जिम्मेदार होगा? ना सिर्फ इतना, 21 मार्च से लेके आज तक अरविंद केजरीवाल जी का वजन 8.5 किलो कम हो गया है। जिस दिन ईडी ने उनको गिरफ्तार किया था, उनका वजन 70 किलो था और अब तिहाड़ जेल में जब मेडिकल चेकअप हुआ तो उनका वजन 61.5 केजीज है, 8.5 किलो कम। अरविंद केजरीवाल जी आज भारतीय जनता पार्टी की वजह से, एक झूठे और फर्जी मुकदमे की वजह से जेल में है और आज जेल में होने की वजह से उनको सही मेडिकल सुपरविजन नहीं मिल रहा। आज अरविंद केजरीवाल जी के स्वास्थ्य को खतरा है। मैं भारतीय जनता पार्टी को ये बताना चाहती हूं कि अगर अरविंद केजरीवाल जी के स्वास्थ्य को कुछ हुआ तो ये देश तो क्या, भगवान भी उनको माफ नहीं करेगा।